ଗୋଟାଏ ପୋଖରୀଟିଏ ଥିଲା। ପୋଖରୀ ହୁଡ଼ାରେ ଥିବା ସାରୁ ଗଛ ମୂଳେ ବେଙ୍ଗଟିଏ ରହୁଥିଲା। ବେଙ୍ଗଟିର କୁନି କୁନି ଦୁଇଟି ଛୁଆ ଥିଲେ। ମା ବେଙ୍ଗଟି ତାର ଛୁଆ ଦୁଇଟିକୁ ସବୁବେଳେ କହୁଥାଏ, ସେ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ଛୁଆ ଦୁଇଟି ମଧ୍ୟ ମା କଥାରେ ବିଶ୍ୱାସ କରିଥାନ୍ତି, କାରଣ ଜନ୍ମ ପରେ ସେମାନେ ବାହାର ଦୁନିଆକୁ କେବେ ବି ଦେଖିନଥାନ୍ତି। ବିଚରା ସତ କ'ଣ ଛୁଆ ଦୁଇଟି ଜାଣିବେ ବା କେମିତି? ଦିନକର କଥା, ମା ବେଙ୍ଗଟି ଛୁଆ ଦୁଇଟା ପାଇଁ ଆହାର ଖୋଜି ବାହାରକୁ ଚାଲି ଯାଇଥାଏ। ଠିକ୍ ଏହି ସମୟରେ ହାତୀଟାଏ ପାଣି ପିଇବା ପାଇଁ ପୋଖରୀ ହୁଡ଼ା ନିକଟରେ ଆସି ପହଞ୍ଚିଲା। ବେଙ୍ଗ ଛୁଆ ଦୁଇଟି ନିଜ ଜୀବନରେ କେବେ ବି ନିଜ ମା ଠାରୁ ବଡ଼ ପ୍ରାଣୀ ଦେଖିନଥାନ୍ତି। ସେମାନେ ହାତୀକୁ ଦେଖି ଭାରି ଡରିଗଲେ। ଭୟରେ ଛୁଆ ଦୁଇଟି ଥରିବାକୁ ଲାଗିଲେ। ହାତୀଟି ପାଣି ପିଇ ସାରି ଫେରିଯିବାର କିଛି ସମୟ ପରେ ମା ବେଙ୍ଗଟି ଆସି ଘରେ ପହଞ୍ଚିଗଲା। ନିଜର କୁନି କୁନି ଛୁଆ ଦୁଇଟି ଭୟରେ ଥରୁଥିବାର କାରଣ ଛୁଆ ଦୁଇଟିଙ୍କୁ ପଚାରି ବୁଝିଲା। ଏହାପରେ ଛୁଆ ଦିଟା ମାଆକୁ ଘେରି ଯାଇ କହିଲେ, ମା ଲୋ, ଆଜି ଆମେ ଗୋଟାଏ ବିରାଟ ଜୀବ ଦେଖିଲୁ। ପିଲା ଦିଟା କଥାରେ ମା ବେଙ୍ଗ ପଚାରିଲା, ପିଲାଏ, ସେ କ'ଣ ମୋ ଠାରୁ ବି ବଡ଼? ପିଲା ଦିଟା ଏହାପରେ ମାଆକୁ କହିଲେ, ହଁ ଲୋ ମା, ସେ ତୋଠୁ ବହୁତ ବଡ଼। ମା ବେଙ୍ଗଟି ମନରେ ବହୁତ ଗର୍ବ ଥିଲା। ଏହାପରେ ସେ ନିଜର ପେଟଟିକୁ ଫୁଲାଇ ପିଲା ଦିଟିଙ୍କୁ ପଚାରିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ମା ବେଙ୍ଗ କଥାରେ ପିଲା ଦୁଇଟି କହିଲେ, ହଁ ଲୋ ମା, ସେ ତୋଠୁ ଆହୁରି ବି ବଡ଼। ଏହାପରେ ମା ବେଙ୍ଗଟି ପୁଣି ଥରେ ନିଜର ପେଟ ଫୁଲାଇ ଛୁଆ ଦିଟିଙ୍କୁ କହିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ପିଲା ଦୁଇଟି ପୁଣି ଥରେ କହିଲେ, ହଁ ଲୋ ମା, ସେ ବହୁତ ବଡ଼। କଥାଟା ମା ବେଙ୍ଗକୁ ବହୁତ ବାଧିଲା। ସେ ଏହାପରେ ନିଜର ପେଟ ଫୁଲାଇବାକୁ ଆରମ୍ଭ କରିଦେଲା। ଏମିତି ପେଟ ଫୁଲଉ ଫୁଲଉ ତା ପେଟଟା ଠୋ କରି ଫାଟିଗଲା। ମା ବେଙ୍ଗଟି ନିଜ ମନରେ ଥିବା ଗର୍ବ ପାଇଁ ଶେଷରେ ନିଜ ଜୀବନ ହରାଇଲା। ଶୁଣିଲେ କାହାଣୀ? ଏଇ କାହାଣୀରୁ ଆମେ ଏଇ କଥା ଶିଖିଲେ, ଯିଏ ଯେତିକିର ସେତିକିରେ ରହିବା ଉଚିତ। ନିଜଠାରୁ ଅଧିକ ହେବାକୁ ଚେଷ୍ଟା କଲେ ଶେଷରେ ମା ବେଙ୍ଗ ପରି ଜୀବନ ହାରିବାକୁ ହିଁ ହେବ।
ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ଲୋଭୀ ବଗ ଓ କଙ୍କଡ଼ା। କୌଣସି ଗୋଟିଏ ପୋଖରୀ କୂଳରେ ଗୋଟିଏ ବଗ ରହୁଥିଲା। ସେ ଏତେ ବୁଢ଼ା ଓ ଦୁର୍ବଳ ହୋଇଯାଇଥିଲା ଯେ ସେ ଖାଦ୍ୟ ସଂଗ୍ରହ କରିପାରି ଖାଇପାରୁନଥିଲା। ମାଛମାନେ ତା ନିକଟକୁ ଆସି ଖେଳି ବୁଲୁଥିଲେ, କିନ୍ତୁ ବଗଟି ସେମାନଙ୍କୁ ଧରି ଖାଇବାରେ ଅସମର୍ଥ ଥିଲା। ତାର ଏଇ ଦୁର୍ବଳ କାରଣ ପାଇଁ ତାକୁ ଦିନକୁ ଦିନ ଭୋକରେ ରହିବାକୁ ପଡ଼ିଲା। ଦିନେ ଉକ୍ତ ବୁଢ଼ା ବଗଟି ପୋଖରୀ କୂଳରେ ଠିଆ ହୋଇ ବହୁତ ଜୋରରେ କାନ୍ଦିବାରେ ଲାଗିଥାଏ। ବଗଟିକୁ କାନ୍ଦୁଥିବାର ଦେଖି ଗୋଟାଏ କଙ୍କଡ଼ା ପୋଖରୀରେ ଉଠି ତାରି ନିକଟକୁ ଆସିଲା। କଙ୍କଡ଼ାଟି ସମ୍ବେଦନଶୀଳ ହୋଇ ବଗକୁ ପଚାରିଲା, ବଗ ଭାଇ, ତୁମେ ଏଠାରେ ଏମିତି ବସି କାନ୍ଦୁଛ କ'ଣ ପାଇଁ? କଙ୍କଡ଼ା କଥାରେ ବଗ ଉତ୍ତର ଦେଲା, ମୁଁ ମୋ ଜୀବନ କାଳ ମଧ୍ୟରେ ଅନେକ ପାପ କରିଛି। ଏବେ ଜୀବନର ଶେଷ ସମୟରେ କିଛି ପୁଣ୍ୟ କରିବାକୁ ଚାହୁଁଛି। ଜଣେ ଦେବଦୂତ ମୋତେ ସ୍ୱପ୍ନରେ ଆସି କହିଲେ, ଏଥର 12 ବର୍ଷ ପାଇଁ ଏଠାରେ ବର୍ଷା ହେବ ନାହିଁ। ବର୍ଷା ନହେଲେ ଜଳର ଘୋର ଅଭାବ ରହିବ। ଜଳ ବିନା ଆମମାନଙ୍କର ଜୀବନ ବଞ୍ଚିବା ଅସମ୍ଭବ ହୋଇଯିବ। ତୁମମାନଙ୍କର ଏ ପୋଖରୀଟି ଖୁବ୍ ଅଳ୍ପ ଦିନ ଭିତରେ ଶୁଖିଯିବ। ଏଇସବୁ ଚିନ୍ତାରେ ମୁଁ ଏଠାରେ ବସି ରୋଦନ କରୁଛି। ବଗର ଏପରି ଚାଲାକ କଥାରେ କଙ୍କଡ଼ାଟି ଦୁଃଖ କରିବାକୁ ଲାଗିଲା। କଙ୍କଡ଼ାଟି ଘୋର ଚିନ୍ତାରେ ପଡ଼ିଗଲା। ତାକୁ ନିଜର ଜୀବନ ବଞ୍ଚାଇବାର ଚିନ୍ତା ମଧ୍ୟ ବ୍ୟଥିତ କରିବାକୁ ଲାଗିଲା। କଙ୍କଡ଼ାଟି ଯେତେବେଳେ ପୋଖରୀ ଭିତରେ ସମସ୍ତଙ୍କୁ ଏ ଖବର ଦେଲା, ସମସ୍ତେ ଚିନ୍ତାରେ ପଡ଼ିଗଲେ। ଶେଷରେ ସମସ୍ତେ ଆସି ବଗ ନିକଟରେ ପହଞ୍ଚି ବଗକୁ ପଚାରିଲେ, ବଗ ଭାଇ, ଏ ସମସ୍ୟାର କ'ଣ କୌଣସି ସମାଧାନ ନାହିଁ? ସମସ୍ତଙ୍କ କଥା ଶୁଣି ବଗଟି ଚାଲାକ କରି ଉତ୍ତର ଦେଲା, ଏଠାରୁ କିଛି ଦୂରରେ ଗୋଟିଏ ପୋଖରୀ ଅଛି। ଯଦି 25 ବର୍ଷ ପାଇଁ ବର୍ଷା ନ ହୁଏ, ତାହାର ପାଣି କେବେ ବି ଶୁଖିବ ନାହିଁ। ତୁମେମାନେ ଯଦି ସେଠାକୁ ଯାଇପାରିବ, ତେବେ ହୁଏତ ତୁମମାନଙ୍କର ଜୀବନ ରକ୍ଷା ପାଇପାରିବ। ଏହା ଶୁଣି ସମସ୍ତେ ଉତ୍ତର ଦେଲେ, ତେବେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ। ବଗଟି ଏହାପରେ କହିଲା, ଉପାୟ ଅଛି। ତୁମେମାନେ ଯଦି ଚାହିଁବ, ମୁଁ ତୁମମାନଙ୍କୁ ଜଣ ଜଣ କରି ନେଇ ଉକ୍ତ ପୋଖରୀରେ ପହଞ୍ଚାଇ ଦେଇପାରିବି। ମାଛମାନେ ଏହାପରେ ଆଗ୍ରହର ସହିତ କହିଲେ, ବଗ ଭାଇ, ବିଳମ୍ବ ନ କରି ତୁମେମାନେ ଆମମାନଙ୍କୁ ନେଇ ଉକ୍ତ ପୋଖରୀରେ ପହଞ୍ଚାଇ ଦିଅ। ଆମମାନଙ୍କ ପ୍ରତି ଏତିକି ଟିକିଏ ଦୟା କର। ଏତେ ବଡ଼ ସୁଯୋଗକୁ ବଗ ଆଉ ହାତଛଡ଼ା କରିବାକୁ ଚାହୁଁନଥିଲା। ଏହାପରେ ବଗଟି ପ୍ରତିଦିନ ନିଜ ପିଠିରେ ଗୋଟାଏ କରି ମାଛକୁ ବସାଇ କିଛି ଦୂର ଉଡ଼ିଗଲା ପରେ ଗୋଟାଏ ପଥର ଉପରେ ବସିଯାଏ। ସେହି ପଥର ଉପରେ ମାଛଟିକୁ ପିଟି ପିଟି ମାରି ଆହାର କରି ବଗଟି ପୁଣି ଥରେ ପୋଖରୀ ନିକଟକୁ ଫେରିଆସେ। ଏହିପରି ଭାବରେ ପ୍ରତିଦିନ ମାଛମାନଙ୍କୁ ମାରି ଖାଇ ଖାଇ ବଗଟି କ୍ରମେ ହୃଷ୍ଟପୁଷ୍ଟ ହେବାକୁ ଲାଗିଲା। ଏମିତି ଭାବରେ ଦିନେ କଙ୍କଡ଼ାଟିର ପାଳି ପଡ଼ିଲା। କଙ୍କଡ଼ାଟି ବଗକୁ କହିଲା, ବଗ ଭାଇ, ଏବେ ମୋତେ ଏ ପୋଖରୀରୁ ଉଦ୍ଧାର କରି ଉକ୍ତ ପୋଖରୀରେ ନେଇ ପହଞ୍ଚାଇ ଦିଅ। ଏହା ଭିତରେ ବଗଟି ମାଛ ଖାଇ ଖାଇ ବିରକ୍ତି ହୋଇସାରିଥିଲା। କଙ୍କଡ଼ାର ମାଂସ ଚାଖିବା ଲୋଭରେ ବଗଟି କିଛି ନ ବିଚାରି ଶେଷରେ କଙ୍କଡ଼ାକୁ ପିଠିରେ ବସାଇ ଉଡ଼ିବାକୁ ଲାଗିଲା। ବଗଟି ଏମିତି କିଛି ଦୂର ଉଡ଼ିଗଲା ପରେ କଙ୍କଡ଼ା ମନରେ କେଜାଣି କାହିଁକି ସନ୍ଦେହ ଜାତ ହେଲା। ସେ ବଗକୁ ପଚାରିଲା, ବଗ ଭାଇ, ଉକ୍ତ ପୋଖରୀଟି ଆଉ କେତେ ଦୂରରେ ପଡ଼ିବ? କଙ୍କଡ଼ାଟି କଥା ଶୁଣି ଏଥର ବଗଟି ହସି ହସି ଉତ୍ତର ଦେଲା, କି ପୋଖରୀ? ତୁମ ସମସ୍ତଙ୍କୁ ମାରି ଖାଇବାର ଏହା ଥିଲା ମୋର ଗୋଟାଏ ଉପାୟ ମାତ୍ର। ବଗ କଥାରେ କଙ୍କଡ଼ାଟି ଏକବାର ସ୍ତବ୍ଧ ହୋଇଗଲା। ଏହା ଭିତରେ ବଗଟି ଉକ୍ତ ପଥର ଖଣ୍ଡ ନିକଟରେ ପହଞ୍ଚି ସାରିଥିଲା। କଙ୍କଡ଼ାଟି ତଳେ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ତଳେ ଅନେକ ଗୁଡ଼ିଏ ମାଛର କଣ୍ଟା କେବଳ ଯାହା ପଡ଼ିଥିଲା। ଏଥର ବିଳମ୍ବ ନ କରି କଙ୍କଡ଼ାଟି ତାର ଗୋଡ଼ରେ ବଗର ବେକକୁ ଚାପି ଧରିଲା। କଙ୍କଡ଼ାର ଗୋଡ଼ରେ ଚାପି ହୋଇ ବଗଟି ଶେଷରେ ପ୍ରାଣ ହରାଇଲା। କଙ୍କଡ଼ାଟି ଏହାପରେ ବହୁତ କଷ୍ଟରେ ନିଜର ପୋଖରୀ ଭିତରକୁ ଫେରି ଆସିଲା। ବଞ୍ଚି ଯାଇଥିବା ଅଳ୍ପ କିଛି ମାଛମାନଙ୍କୁ ବଗର ଚାଲାକ ବିଷୟରେ ସବୁ କହିଲା। ସମସ୍ତେ କଙ୍କଡ଼ାର ବୁଦ୍ଧିକୁ ପ୍ରଶଂସା କଲେ। କାହାଣୀଟିରୁ ଆମେ ଏଇ କଥା ଶିଖିଲେ, କାହାରି ବି କଥାକୁ ସଙ୍ଗେ ସଙ୍ଗେ ବିଶ୍ୱାସ କରିବା ଉଚିତ ନୁହେଁ। ଅନ୍ଧ ଭାବରେ କାହାରି କଥାକୁ ବିଶ୍ୱାସ କରିବା ବୋକାମିର ପରିଚୟ ଅଟେ। ବହୁତ ଦିନ ତଳର କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଉପରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଇ ଆସୁଥିଲା। ଦିନେ ନଦୀରେ ରହୁଥିବା କୁମ୍ଭୀର ମାଙ୍କଡ଼କୁ ଜାମୁକୋଳି ଖାଉଥିବାର ଦେଖିବାକୁ ପାଇଲା। କୁମ୍ଭୀରର ମଧ୍ୟ ଜାମୁକୋଳି ଖାଇବାକୁ ଲୋଭ ହେଲା। ସେ ଧୀରେ ଧୀରେ ନଦୀ କୂଳକୁ ଆସିଲା। କୁମ୍ଭୀରଟି କୂଳରେ ପହଞ୍ଚି ସୁମଧୁର ଶବ୍ଦରେ ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ତୁମେ କଣ ମତେ କିଛି ଜାମୁକୋଳି ଦେଇପାରିବ? ମତେ ବହୁତ ଭୋକ ଲାଗୁଛି।
କୁମ୍ଭୀର କଥାରେ ମାଙ୍କଡ଼ଟି କିଛି ମିଠା ମିଠା ଜାମୁକୋଳି ତୋଳି କୁମ୍ଭୀର ନିକଟକୁ ପକାଇଦେଲା। କୁମ୍ଭୀରଟି ଏଥର ଭାରି ଖୁସିରେ ସେଗୁଡ଼ିକ ଖାଇବାରେ ଲାଗିଲା। ଏହାପରେ କୁମ୍ଭୀରଟି ମାଙ୍କଡ଼କୁ କହିଲା,
ଯଦି ମୁଁ ଆଉ କେବେ ଏଠାକୁ ଆସିବି, ତୁମେ କଣ ମତେ କୋଳି ତୋଳି ଦେବ?
ମାଙ୍କଡ଼ଟି କହିଲା,
ହଁ ହଁ, ଯେବେ ତୁମର ଇଚ୍ଛା ହବ ଏଠାକୁ ଚାଲି ଆସିବ।
ଏଥର କୁମ୍ଭୀରଟି ପ୍ରତିଦିନ ନଦୀ କୂଳକୁ ମାଙ୍କଡ଼ ନିକଟକୁ ଆସିବାରେ ଲାଗିଲା। ବାରମ୍ବାର ଆସିବା ଦ୍ୱାରା ସେ ମାଙ୍କଡ଼ ସାଥିରେ ସୁଖ ଦୁଃଖ କଥାବାର୍ତ୍ତା ହେଲା ଏବଂ ତାର ବନ୍ଧୁ ପାଲଟିଗଲା। ଦିନେ ମାଙ୍କଡ଼ଟି କୁମ୍ଭୀରର ସ୍ତ୍ରୀ ନିକଟକୁ କିଛି ମିଠା ମିଠା ଜାମୁକୋଳି ପଠାଇଲା। କୁମ୍ଭୀରର ସ୍ତ୍ରୀ ଯେତେବେଳେ କିଛି ସୁସ୍ୱାଦୁ ମିଠା ଫଳ ଖାଇଲା, ତେବେ ତାକୁ ବହୁତ ଭଲ ଲାଗିଲା। ସେ ପ୍ରତିଦିନ କୁମ୍ଭୀରକୁ କୋଳି ଆଣିବାକୁ ଅନୁରୋଧ କଲା। ଏହାପରେ କୁମ୍ଭୀର ପ୍ରତିଦିନ ସ୍ତ୍ରୀ ପାଇଁ ମିଠା ମିଠା କୋଳି ଆଣିବାକୁ ଲାଗିଲା। କୁମ୍ଭୀରର ସ୍ତ୍ରୀ ଦୁଷ୍ଟ ପ୍ରକୃତିର ଥିଲା। ସେ ଗୋଟାଏ କଥା ଭାବିଲା, କୋଳି ଯଦି ଏତେ ମିଠା, ତେବେ ଏଇ ମିଠା କୋଳି ଖାଇ ଆସୁଥିବା ମାଙ୍କଡ଼ର କଲିଜା କେତେ ମିଠା ନ ହୋଇଥିବ। ଏହାପରେ ତାର ମାଙ୍କଡ଼ର କଲିଜା ଖାଇବାକୁ ଇଚ୍ଛା ହେଲା। ଏହା ଭିତରେ ମାଙ୍କଡ଼ ଓ କୁମ୍ଭୀରର ବନ୍ଧୁତା ଆହୁରି ଗଭୀର ହୋଇସାରିଥିଲା, କାରଣ ସେ ଦୁହେଁ ଅଧିକରୁ ଅଧିକ ସମୟ ଏକାଠି ବିତାଉଥିଲେ। କୁମ୍ଭୀରର ସ୍ତ୍ରୀ ସେହି ଦୁଇ ଜଣଙ୍କର ଏପରି ସମୟ ବିତାଇବାକୁ ସହଜରେ ଗ୍ରହଣ କରିପାରୁନଥିଲା। କୁମ୍ଭୀରର ସ୍ତ୍ରୀ ଦିନେ ନିଜର ସ୍ୱାମୀକୁ କହିଲା,
ହଇଓ, ତୁମେ ଏତେ ସାଙ୍ଗସୁଖ ହେଉଛ, କିନ୍ତୁ ମାଙ୍କଡ଼ ବନ୍ଧୁକୁ ଆମ ଘରକୁ କାହିଁକି ଡାକୁନାହଁ?
ସ୍ତ୍ରୀ କଥାରେ କୁମ୍ଭୀର ଉତ୍ତର ଦେଲା,
ମୁଁ ଡାକିବାକୁ ଚାହୁଁଛି, ହେଲେ ସେ ନଦୀରେ ପହଁରି ନଦୀ ପାର ହୋଇ ଆସିବେ କିପରି?
ଏପଟେ କୁମ୍ଭୀର ସ୍ତ୍ରୀର ମାଙ୍କଡ଼ କଲିଜା ଖାଇବା ଇଚ୍ଛାଟା ବଢ଼ି ବଢ଼ି ଯାଉଥାଏ। ତାପରେ ସେ ଗୋଟାଏ ସୁନ୍ଦର କାହାଣୀ ରଚିଲା। ସେ ଚୁପଚାପ ନାଟକୀୟ ଢଙ୍ଗରେ ଶୋଇଗଲା, ଯେମିତି ସେ ଭୀଷଣ ରୋଗରେ ଆକ୍ରାନ୍ତ। କୁମ୍ଭୀର ଆସି ପଚାରିଲା,
କଣ ହୋଇଛି?
ସେ ଉତ୍ତର ଦେଲା,
ମୁଁ ଅତ୍ୟନ୍ତ ରୋଗଗ୍ରସ୍ତ। ବୈଦ୍ୟ କହିଛନ୍ତି ଏହି ରୋଗ କେବଳ ମାଙ୍କଡ଼ କଲିଜା ଖାଇବା ଦ୍ୱାରା ହିଁ ଭଲ ହେବ। ଯଦି ତୁମେ ମୋର ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ମୋତେ ଶୀଘ୍ର ମାଙ୍କଡ଼ର କଲିଜା ଆଣିଦିଅ, ନହେଲେ ମୁଁ ମରିଯିବି।
ଏହା ଶୁଣି କୁମ୍ଭୀର ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ତାର ପ୍ରିୟ ବନ୍ଧୁ ଓ ଅନ୍ୟ ପଟେ ତାର ସ୍ତ୍ରୀ। ସେ କିପରି ଏତେ ବଡ଼ ଅପରାଧ କରିପାରିବ? କୁମ୍ଭୀର ଚିନ୍ତାଶୀଳ ହୋଇ କୋଳି ଗଛ ନିକଟକୁ ଗଲା ଏବଂ ମାଙ୍କଡ଼କୁ କହିଲା,
ପ୍ରିୟ ବନ୍ଧୁ ମାଙ୍କଡ଼, ଆଜି ତୁମେ ମୋ ଘରକୁ ଚାଲ। ମୋ ସ୍ତ୍ରୀ ତୁମକୁ ଭୋଜି ଖାଇବାକୁ ଡକାଇଛନ୍ତି। ତୁମେ ମୋ ପିଠି ଉପରେ ବସିଯାଅ, ମୁଁ ଶୀଘ୍ର ତୁମକୁ ନଦୀ ଆର ପାଖକୁ ନେଇଯିବି।
ମାଙ୍କଡ଼ଟି କୁମ୍ଭୀର ଘରକୁ ଯାଇ ଭୋଜି ଖାଇବା କଥା ଶୁଣି ବହୁତ ଖୁସି ହୋଇଗଲା। ସେ କୁମ୍ଭୀର ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୋଇଗଲା। ବିଳମ୍ବ ନ କରି ଏଥର ସେ କୁମ୍ଭୀରର ପିଠି ଉପରେ ବସି ପଡ଼ିଲା। କୁମ୍ଭୀରଟି ନଦୀରେ ପହଁରି ପହଁରି ଆରପଟକୁ ଯିବାକୁ ଲାଗିଲା। ଠିକ୍ ନଈ ମଝିରେ କୁମ୍ଭୀରଟି ପାଣି ଭିତରକୁ ଟିକେ ବୁଡ଼ିଯାଇ ଉପରକୁ ଉଠି ଆସିଲା। ମାଙ୍କଡ଼ ପାଣିରେ ବୁଡ଼ିବାକୁ ଲାଗିଲା, ତେଣୁ ତାକୁ ବହୁତ ଡର ଲାଗିଲା। ମାଙ୍କଡ଼ କୁମ୍ଭୀରକୁ କହିଲା,
ଭାଇ, ଏ କଣ କରୁଛ?
କୁମ୍ଭୀରଟି ଉତ୍ତର ଦେଲା,
ଭାଇ, ମୁଁ କଣ କରିବି? ମୋ ସ୍ତ୍ରୀ ତୁମକୁ ମାରି ତୁମର କଲିଜା ଆଣିବା ପାଇଁ ପଠାଇଛି। କଲିଜା ଖାଇଲେ ତା ରୋଗ ଭଲ ହେବ।
ଏ କଥା ଶୁଣି ମାଙ୍କଡ଼ଟି ଡରିଗଲା। ଭାବିଲା ଆଜି ତାର ଜୀବନ ଗଲା। ଏହାପରେ ମାଙ୍କଡ଼ଟି ଉପାୟଟିଏ ପାଞ୍ଚି କହିଲା,
ଆରେ ଭାଇ, ତୁମେ ମତେ ପ୍ରଥମରୁ କାହିଁକି କହିଲ ନାହିଁ? ମୁଁ ନିଜର କଲିଜାଟା ଗଛ ଉପରେ ଛାଡ଼ି ଆସିଲି। ତୁମେ ଶୀଘ୍ର ଶୀଘ୍ର ଫେରି ଚାଲ, ତେବେ ମୁଁ ଗଛରୁ କଲିଜା କାଢି ତୁମକୁ ଶୀଘ୍ର ଦେଇଦେବି। ତୁମେ ନେଇ ତୁମ ସ୍ତ୍ରୀକୁ ଦେବ।
ନିର୍ବୋଧ କୁମ୍ଭୀରଟି ମାଙ୍କଡ଼ କଥା ଶୁଣି ଶୀଘ୍ର ମାଙ୍କଡ଼କୁ ଫେରାଇ ଗଛ ପାଖକୁ ନେବାକୁ ଲାଗିଲା। ଯେମିତି ନଈ କୂଳ ହୋଇଛି, ମାଙ୍କଡ଼ କୁଦାଟେ ମାରି ଗଛ ଉପରକୁ ଚଢ଼ିଗଲା।
ରେ ମୂର୍ଖ କୁମ୍ଭୀର, ଦେହରୁ କଣ କଲିଜା କେବେ ଅଲଗା ହୋଇ ଗଛରେ ରହିପାରେ? ଯାଅ, ଯେତେ ଶୀଘ୍ର ପାରୁଛ ଏଠାରୁ ପଳାଇ ଯାଅ। ନିଜ ସ୍ତ୍ରୀକୁ କୁହ ଯେ ସଂସାରରେ ସେ ସବୁଠାରୁ ବଡ଼ ନିର୍ବୋଧକୁ ବିବାହ କରିଛି।
ହିଂସ୍ର ଓ ବିବେକହୀନ ସହିତ ବନ୍ଧୁତା ସ୍ଥାପନ କରିବା ବିପଦର କାରଣ ହୋଇଥାଏ। ଗୋଟିଏ ଛୋଟ ସହରରେ ଚାରିଜଣ ବ୍ରାହ୍ମଣ କୁମାର ରହୁଥିଲେ। ସେ ଚାରିଜଣ ନିଜ ନିଜ ମଧ୍ୟରେ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନିଜଣ ଶାସ୍ତ୍ର ଓ ବିଦ୍ୟାରେ ପ୍ରଗାଢ଼ ଜ୍ଞାନ ଅଧ୍ୟୟନ କରିଥିଲେ। ସେମାନେ ନିଜକୁ ମହାନ ପଣ୍ଡିତ ବୋଲାଉଥିଲେ। କିନ୍ତୁ ଚତୁର୍ଥ ବନ୍ଧୁଟି ବେଶୀ ପଢ଼ାଲେଖା ଜାଣିନଥିଲା। ହେଲେ ସେ ତିନି ଜଣଙ୍କଠାରୁ ଅଧିକ ଚତୁର ଥିଲା। ଦିନେ ଚାରି ବନ୍ଧୁ ଏକାଠି ହେଲେ। ସେମାନେ ବିଚାର କଲେ, ଆମେ ଏତେ ପାଠ ପଢ଼ି ମଧ୍ୟ ଏଇ ଛୋଟ ସହରରେ ସାଧାରଣ ବ୍ୟକ୍ତିଙ୍କ ପରି ଜୀବନ ବିତାଉଛେ। ଆମେ ଯଦି କୌଣସି ବଡ଼ ସହରକୁ ପଳାଇଯିବା, ତେବେ ଆମ ବିଦ୍ୟା ବଳରେ ଆମେ ନିଶ୍ଚୟ ଭାବରେ ଅଧିକ ଅର୍ଥ ଉପାର୍ଜନ କରିପାରିବା। ଏହାପରେ ଜଣେ ବନ୍ଧୁ କହିଲା, ଆମେ ଏ କମ୍ ପାଠ ପଢ଼ିଥିବା ଆମର ଏ ଚତୁର୍ଥ ବନ୍ଧୁ ଜଣକୁ କ'ଣ ପାଇଁ ଆମ ସଙ୍ଗରେ ନେବା? ଆମେ ସିନା ଆମ ବିଦ୍ୟା ବଳରେ ସହର ଯାଇ ଅଧିକ ଅର୍ଥ ଉପାର୍ଜନ କରିପାରିବା, ହେଲେ ଇଏ ଆମ ସହିତ ଯାଇ କ'ଣ ବା କରିବ? କିନ୍ତୁ ଅନ୍ୟ ଦୁଇ ବନ୍ଧୁ ପ୍ରଥମ ବନ୍ଧୁକୁ ବିରୋଧ କଲେ। ସେମାନେ କହିଲେ, ଆମେ ଛୋଟବେଳୁ ଏକାଠି ବଢ଼ିଛେ, ଖେଳିଛେ, ପାଠ ବି ପଢ଼ିଛେ। ତେଣୁକରି ଆମେ ଚାରିଜଣ ସଙ୍ଗ ହୋଇ ହିଁ ସହରକୁ ଯିବା। ଶେଷରେ ଗୋଟାଏ ଭଲ ଦିନ ଦେଖି ଚାରି ବନ୍ଧୁ ସହର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯାତ୍ରା ପଥରେ ଗୋଟାଏ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ କିଛି ସମୟ ବିଶ୍ରାମ ନେବା ପାଇଁ ଚାରି ବନ୍ଧୁ ଗୋଟାଏ ଗଛ ଛାଇ ତଳେ ବସି ପଡ଼ିଲେ। ସେହି ସମୟରେ ଚାରି ଜଣଙ୍କର ନଜର ନିକଟରେ ପଡ଼ିଥିବା କିଛି ହାଡ଼ ଉପରେ ପଡ଼ିଲା। ଏଥର ପ୍ରଥମ ବନ୍ଧୁ ଜଣକ ଅନ୍ୟ ତିନି ଜଣଙ୍କୁ କହିଲା, ମୁଁ ମୋର ବିଦ୍ୟା ବଳରେ ଏଇ ହାଡ଼ଗୁଡ଼ିକୁ ଯୋଡ଼ି ଦେଇ ଗୋଟାଏ କଙ୍କାଳରେ ପରିଣତ କରିଦେଇପାରିବି। ଏତକ କହି ପ୍ରଥମ ବନ୍ଧୁ ଜଣକ ନିଜ ବିଦ୍ୟାର ପରୀକ୍ଷା ଦେବାକୁ ଆରମ୍ଭ କରିଦେଲା। ସେ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ମନ୍ତ୍ରର ପ୍ରଭାବରେ ସମ୍ମୁଖରେ ପଡ଼ିଥିବା ହାଡ଼ଗୁଡ଼ିକ ଯୋଡ଼ି ହୋଇ ଗୋଟାଏ କଙ୍କାଳରେ ପରିଣତ ହୋଇଗଲା। ଏହାପରେ ଦ୍ୱିତୀୟ ବନ୍ଧୁ ଜଣକ ବିଳମ୍ବ ନ କରି ତାର ବିଦ୍ୟାର ପରୀକ୍ଷା ଦେବାକୁ ଆଗକୁ ବାହାରି ପଡ଼ିଲା। ସେ ମଧ୍ୟ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ କଙ୍କାଳଟିରେ ରକ୍ତ, ମାଂସ, ଚମଡ଼ାରେ ପରିପୂର୍ଣ୍ଣ ହୋଇଗଲା। କଙ୍କାଳଟି ଗୋଟିଏ ମୃତ ସିଂହରେ ରୂପାନ୍ତରିତ ହୋଇଗଲା। ତୃତୀୟ ବନ୍ଧୁ ଜଣକ ଏଥର ସମ୍ମୁଖକୁ ଆସି କହିଲା, ମୁଁ ଶିଖିଥିବା ମୋ ବିଦ୍ୟା ବଳରେ ଏଇ ମୃତ ସିଂହକୁ ଜୀବନ ଦାନ ଦେଇଦେବି। ପ୍ରଥମରୁ ଚୁପ୍ ବସିଥିବା ଚତୁର୍ଥ ବନ୍ଧୁ ଜଣକ ଏହା ଶୁଣି କହିଲା, ଆରେ ନାଇଁ ନାଇଁ, ତୁମେମାନେ ଏତେ ବଡ଼ ଭୁଲ କର ନାହିଁ। ସିଂହଟି ଜୀବନ ପାଇବା ମାତ୍ରେ ଆମ ସମସ୍ତଙ୍କୁ ଏଇଠାରେ ହିଁ ମାରି ଖାଇଦେବ। ଚତୁର୍ଥ ବନ୍ଧୁର ଏପରି କଥାରେ ଅନ୍ୟ ତିନି ବନ୍ଧୁ ଠୋ ଠୋ କରି ହସିବାକୁ ଲାଗିଲେ। ସେମାନେ ତାକୁ ତାଚ୍ଛଲ୍ୟ କରି କହିଲେ, ତୁ କୌଣସି ଅଧିକ ବିଦ୍ୟା ଅଧ୍ୟୟନ କରିନାହୁଁ, ସେଥିପାଇଁ ଈର୍ଷାରେ ତୁ ଆମମାନଙ୍କୁ ଏପରି କହୁଛୁ। ଚତୁର୍ଥ ବନ୍ଧୁଟି ଯେତେ ବୁଝାଇଲେ ବି ପ୍ରଥମ ତିନି ବନ୍ଧୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଚତୁର୍ଥ ବନ୍ଧୁଟି ବିଳମ୍ବ ନ କରି ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ଏଥର ତୃତୀୟ ବନ୍ଧୁଟି ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ ମୃତ ସିଂହ ଦେହରେ ଜୀବନ ସଞ୍ଚାରିତ ହେଲା। ଜୀବନ ପାଇ ମୃତ ସିଂହଟି ଉଠି ଠିଆ ହେଲା। ଏହାପରେ ସେ ଚାରିଦିଗକୁ ଚାହିଁବାକୁ ଲାଗିଲା। ବିକଟାଳ ଗର୍ଜନ କରି ସିଂହଟି ଏଥର ତା ସମ୍ମୁଖରେ ଥିବା ତିନି ବନ୍ଧୁଙ୍କ ଉପରକୁ ଲମ୍ଫ ପ୍ରଦାନ କଲା ଏବଂ ସେଇଠାରେ ହିଁ ତିନି ବନ୍ଧୁଙ୍କୁ ମାରି ଖାଇଦେଲା। ଏଥର ସିଂହଟି ଜଙ୍ଗଲରେ ହଜିଗଲା। ସିଂହଟି ଜଙ୍ଗଲ ମଧ୍ୟରେ ହଜିଯିବା ପରେ ଚତୁର୍ଥ ବନ୍ଧୁ ଜଣକ ଗଛ ଉପରୁ ତଳକୁ ଓହ୍ଲାଇଲା। ହେଲେ ସେତେବେଳକୁ ତାର ତିନି ବନ୍ଧୁ ସିଂହ ପେଟରେ ହଜମ ହେଇସାରିଥିଲେ। ମନ ଦୁଃଖରେ ଚତୁର୍ଥ ବନ୍ଧୁଟି ଶେଷରେ ଘରକୁ ପ୍ରତ୍ୟାବର୍ତ୍ତନ କଲା। ଏଇ ଗପରୁ ଆମେ ଏଇ କଥା ଶିଖିଲେ, କୌଣସି କାର୍ଯ୍ୟ ସମ୍ପାଦନା କରିବା ପୂର୍ବରୁ 100 ଥର ଭାବି ବିଚାରି କରିବା ଉଚିତ ଏବଂ ସଦାସର୍ବଦା ବିଦ୍ୟା ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ ଅଟେ।
ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ଗଛ ଉପରେ ଚଢ଼େଇ ଓ ତାର ସାଥୀ ମିଳିମିଶି ଗୋଟିଏ ସୁନ୍ଦର ବସାଟିଏ ବାନ୍ଧିଲେ। ଚଢ଼େଇ ଦୁଇଟି ସେଇ ସୁନ୍ଦର ବସାଟି ବାନ୍ଧିବାକୁ ବହୁତ ପରିଶ୍ରମ କରିଥିଲେ। ସେମାନେ ସେଇ ସୁନ୍ଦର ବସାଟିକୁ ଦେଖି ବହୁତ ଖୁସି ହେଉଥିଲେ। ଏହାପରେ ବସାରେ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ଦିନେ ଗୋଟାଏ ବଣୁଆ ହାତୀ ଗଛ ପାଖ ଦେଇ ଯାଉଥିଲା। ହାତୀଟି ଜଙ୍ଗଲରେ ମାତୁଆଲା ହୋଇ ବୁଲିବା ସହିତ ଅନେକ ଗୁଡ଼ିଏ ଗଛର ଡାଳ ନିଜର ଶୁଣ୍ଢ ସାହାଯ୍ୟରେ ଭାଙ୍ଗୁଥିଲା। ହାତୀଟି ଏଥର ଚଢ଼େଇ ଦୁଇଟି ବସା ବାନ୍ଧିଥିବା ଗଛ ନିକଟରେ ଆସି ପହଞ୍ଚିଲା। ସେହି ଗଛର ଗୋଟାଏ ମୋଟା ଡାଳକୁ ହାତୀଟି ନିଜର ଶୁଣ୍ଢ ସାହାଯ୍ୟରେ ମୋଡି ମାଡି ଭାଙ୍ଗିଦେଲା। ସେହି ଡାଳରେ ଚଢ଼େଇ ଦୁଇଟିଙ୍କର ବସା ଥିଲା। ଡାଳଟି ଭାଙ୍ଗି ତଳେ ପଡ଼ିବା ଫଳରେ ଚଢ଼େଇ ଦୁଇଟିଙ୍କର ବସା ଭାଙ୍ଗି ତଳେ ପଡ଼ିଲା। ସେଥିରେ ଥିବା ଅଣ୍ଡା ଦୁଇଟି ଭାଙ୍ଗି ତଳେ ପଡ଼ିଗଲା। ଏଥିସହିତ ମାତୁଆଲା ହାତୀ ନିଜ ବାଟରେ ଚାଲିଗଲା। ଚଢ଼େଇ ଦୁଇଟି ବହୁତ ମନ ଦୁଃଖ କଲେ। ମା ଚଢ଼େଇଟି ଆଖିରୁ ଲୁହ ଗଡ଼ାଇବାକୁ ଲାଗିଲା। ତାର ସ୍ୱାମୀ ତାକୁ ବୁଝାଇବାକୁ ଯାଇ କହିଲା, ହାତୀ ପରି ବଳଶାଳୀ ଜୀବର ଆମେ କିଛି ବି କରିପାରିବା ନାହିଁ। ଏ ଜଙ୍ଗଲର ସେ ସବୁଠାରୁ ବଳଶାଳୀ ପ୍ରାଣୀ। ଭଲ ହେବ ଏବେ ଆମେ ଆମର ଦୁଃଖ ଭୁଲି ଆଉ ଗୋଟିଏ ନୂଆ ବସା ବାନ୍ଧିବା। କିନ୍ତୁ ମା ଚଢ଼େଇଟି ହାତୀ ଉପରେ ପ୍ରତିଶୋଧ ନେବାକୁ ମନେ ମନେ ଏହା ଭିତରେ ଭାବି ସାରିଥିଲା। ମା ଚଢ଼େଇଟି ଏଥର ମନେ ମନେ ଉପାୟଟି ପାଞ୍ଚି ତାର ତିନି ଜଣ ସାଙ୍ଗଙ୍କ ନିକଟକୁ ଚାଲିଲା। କାଠହଣା ଚଢ଼େଇ, ମଶା ଏବଂ ବେଙ୍ଗ ତାର ତିନି ଜଣ ବହୁତ ଭଲ ବନ୍ଧୁ ଥିଲେ। ଉପାୟ ମୁତାବକ ବେଙ୍ଗ ମଶାକୁ କହିଲା, ତୁମେ ହାତୀର କାନ ପାଖରେ ଯାଇ ଖୁବ୍ ଜୋରରେ ମଧୁର ସ୍ୱରରେ ଗୀତ ଗାଇବ। ବେଙ୍ଗ ଜାଣେ ହାତୀକୁ ଗୀତ ଶୁଣିବାକୁ ଭାରି ପସନ୍ଦ। ଏହାପରେ ବେଙ୍ଗ କାଠହଣା ଚଢ଼େଇକୁ କହିଲା, ହାତୀ ଯେମିତି ଗୀତ ଶୁଣି ଆଖି ବୁଜି ନାଚିବାକୁ ଲାଗିବ, ତୁମେ ଠିକ ସେହି ସମୟରେ ତା ଆଖିକୁ ଥଣ୍ଟ ମାରିଦେବ। ଏଥର ନିଶ୍ଚୟ ଭାବରେ ହାତୀଟି କଷ୍ଟ ପାଇ ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିବ। ମୁଁ ଠିକ ସେହି ସମୟରେ ଗୋଟାଏ ବଡ଼ ଗାତ ପାଖରେ ଠିଆ ହୋଇ ବୋବାଇବାକୁ ଲାଗିବି। ମୋ ରାବ ଶୁଣି ହାତୀ ଭାବିବ, ଏଇଠି କୋଉଠି ନିଶ୍ଚୟ ଭାବରେ ପୋଖରୀଟିଏ ଅଛି। ଏହାପରେ ହାତୀଟି ନିଶ୍ଚୟ ଭାବରେ ଆଖି ବୁଜି ମୁଁ ରାବୁଥିବା ଦିଗରେ ଦୌଡ଼ିବାକୁ ଲାଗିବ। ଶେଷରେ ହାତୀଟି ନିଶ୍ଚୟ ଭାବରେ ଆସି ଉକ୍ତ ଖାଲରେ ପଡ଼ିଯିବ। ଶେଷରେ ସବୁ ବନ୍ଧୁମାନେ ମିଶି ନିଜ ଉପାୟ ମୁତାବକ କାମରେ ଲାଗି ପଡ଼ିଲେ।
ଚଢ଼େଇ ଏବଂ ତାର ବନ୍ଧୁମାନେ ମିଶି ନିଜ ନିଜର କାର୍ଯ୍ୟ ଉପାୟ ମୁତାବକ ଠିକ୍ ଠିକ୍ କରିବାକୁ ଲାଗିଲେ ଏବଂ ହାତୀଟି ଶେଷରେ ବିକଳରେ ଆସି ଉକ୍ତ ଖାଲରେ ପଡ଼ିଗଲା।
ଛୋଟମାନେ ମିଳିମିଶି ଯଦି କାର୍ଯ୍ୟ କରିବେ, ତେବେ ନିଶ୍ଚୟ ଭାବରେ ବଡ଼ ଶତ୍ରୁକୁ ମଧ୍ୟ ପରାଜୟ କରିପାରିବେ। ଏହି କାହାଣୀରୁ
ଆମକୁ ଏଇ ଶିକ୍ଷା ମିଳିଲା, କ୍ଷୁଦ୍ର ମଧ୍ୟରେ ବୃହତ୍ ଚେତନା ସଦାସର୍ବଦା ପୂରି ରହିଥାଏ।